ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତେବେ ଏଥିରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁମାନେ ଆବେଦନ କରିପାରିବେ, ଦରମା କେତେ ରହିଛି, ଏହାର ସମସ୍ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ହେଉଛି କୁନାଲ ଏବଂ ଆପଣମାନେ ଦେଖୁଛନ୍ତି କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଏବଂ ଆପଣ ଆପ୍ଲାଏ ନ କଲେ ମଧ୍ୟ ଆପଣଙ୍କ ସାଙ୍ଗ ଯଦି ଆପ୍ଲାଏ କରୁଛି, ତାକୁ ସେୟାର ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଗ୍ରାମ ରୋଜଗାର ସେବକ, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତେବେ ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯାହାକି ପୋଷ୍ଟର ଡେଟ୍ଟି ହେଉଛି 16 ଅକ୍ଟୋବର 2019। ତେବେ ଟୋଟାଲ୍ ପୋଷ୍ଟଟି ଦେଖନ୍ତୁ, ଏଥିରେ ରହିଛି 145ଟି ପୋଷ୍ଟ। ତେବେ ପୋଷ୍ଟର ନାଁଟି ହେଉଛି ଜିଆର୍ଏସ୍, ଯାହାକି ଗ୍ରାମ ରୋଜଗାର ସେବକ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ହୁ can apply, ଯାହାକି ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ତେବେ ଜବ୍ ଲୋକେସନ୍ଟି ହେଉଛି ସେହି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି, ଯାହାକି ଆପଣମାନେ ଆପ୍ଲାଏ କରିବେ ଅଫଲାଇନ୍ ମାଧ୍ୟମରେ, ଯାହାକି ପୋଷ୍ଟାଲ୍ ମାଧ୍ୟମରେ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଏ ଜବ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ସେହି ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 14 ନଭେମ୍ବର 2019 ରହିଛି। ତେବେ ସେହି ଆଡ୍ରେସଟି ହେଉଛି ଯାହା ଯେଉଁଥିକି ଆପଣମାନେ ସେଣ୍ଡ କରିବେ ଆପଣଙ୍କ ସମସ୍ତ ଡିଟେଲ୍ସ। ସେ ଆଡ୍ରେସଟି ହେଉଛି ଦି ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ, ବାଲେଶ୍ୱର। ଏହାର ପିନ୍ ନମ୍ବରଟି ହେଉଛି 756001। ଏ ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫିଟି ରହିଛି ଯାହାକି 200 ଟଙ୍କା, ଯେମିତିକି ଜେନେରାଲ ଏବଂ SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ। କିନ୍ତୁ SC ଏବଂ ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଥିରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସେମାନେ ମାଗଣାରେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋଡ଼୍ ଅଫ୍ ପେମେଣ୍ଟ ଯାହାକି ରହିଛି, ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ demand draft, the Executive Officer, ଜିଲ୍ଲା ପରିଷଦ, ବାଲେଶ୍ୱର। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏହାର ବୟସ ସୀମା କ'ଣ ରହିଛି, ଯାହାକି ବୟସ ହେଉଛି 18ରୁ 40 ବର୍ଷ ମଧ୍ୟରେ ହୋଇଥିବ, ଯେମିତିକି 1 ଜାନୁଆରୀ ଅକ୍ଟୋବର 2019 ସୁଦ୍ଧା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Candidate must have passed +2 examination, ତା ସହିତ equivalent with computer proficiency certificate, ଯାହାକି ସାର୍ଟିଫିକେଟ୍ ରହିଥିବ ଓ ଲେଭେଲରେ ଆପଣମାନେ କମ୍ପ୍ୟୁଟର କରିଥିବେ। ବର୍ତ୍ତମାନ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିଛି। ତେବେ ସାଙ୍ଗମାନେ, ଏହାର ସିଲେକ୍ସନ୍ ପ୍ରୋସେସ୍ଟି ହେଉଛି ମାର୍କ ବେସିସ୍ରେ ହେବ। ତେବେ ଏଥିପାଇଁ ଦେଖନ୍ତୁ, ଦରମାଟି ହେଉଛି 7000 ଟଙ୍କା। ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ କ'ଣ ରହିଛି। ତେବେ ଡକୁମେଣ୍ଟସଟି ହେଉଛି, ପ୍ରଥମଟି ହେଲା all educational certificates and marksheet, ଯାହାକି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଥିବ। ସେହିପରି ଦ୍ୱିତୀୟରେ ଦେଖନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍, ଥାର୍ଡ଼ରେ ହେଉଛି କାଷ୍ଟ ସାର୍ଟିଫିକେଟ୍, ଫୋର୍ଥରେ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଫାଇଭରେ ହେଉଛି employment registration certificate and lastly six ନମ୍ବରଟି ହେଉଛି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ବର୍ତ୍ତମାନ ଆପଣ ଉଠିଥିବା ଏକ ପାସପୋର୍ଟ ସାଇଜ୍ ଫଟୋ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।